ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର। ଆଜ୍ ମୁଇଁ ବନାବେକେ ଯାଉଛେ ଏନ୍ତା ଗୋଟେ ରେସିପି, ଯେନ୍ଟାକି ଆଗରୁ ଆପଣମାନେ ଖାଇ ନାଇଥିବେ କି ବନେଇ ବି ନାଇଥିବେ, ସିର୍ଫ ଆଉ ସିର୍ଫ ୱେଷ୍ଟ ହିଁ କରିଥିବେ, ଯେନ୍ଟାକି ସିଜନ୍ ସରବାର ଆଗରୁ ଆଉ ୱେଷ୍ଟ କରବାର ଆଗରୁ ଆପଣମାନେ ଶିଖିନଉନ୍ ଇ ରେସିପି, କାଏଁ କି ଇ ରେସିପିଟା ଲାଗ୍ସି ବହୁତ ହି ଟେଷ୍ଟି। ଭାତ ସାଙ୍ଗେ ଖାଇପାରବେ, ମୁଢ଼ି ସାଙ୍ଗେ ଖାଇପାରବେ, ସେନ୍ତା ବି ସ୍ନାକ୍ସ ହିସାବରେ ଖାଇପାରବେ। ତ କାଣା କହୁଛନ୍, ଇହାଦେ ବନାମା? ଚଲୋ। ଏଇଟା ଦେଖୁନ୍, ଏଇଟା ହଉଛେ ଫୁଲକୋବି, ଯେନ୍ଟାକି ଆପଣମାନେ ସବ୍ ଜାନିଛନ୍। ଆଉ ଇହାଦେ ଫୁଲକୋବିର ସିଜନ୍ ଚାଲିଛେ। ଆପଣମାନେ କାଁ କରୁଛନ୍? ଫୁଲଟାକେ କାଢ଼ି କରି ଖାଇ ଦଉଛନ୍, ଲେକିନ୍ ତାର ଇ ତଲ୍ ସାଇଡ୍ଟାକେ ଫିକି ନଉଛନ୍, ହଁ କି ନାଇଁ? ଚଲୋ, ହଁ ନାଇଁ କହିଲେ ବି ଚଲବା, ମୁଇଁ ଜାନିଛେ ଆପଣମାନେ ଫିକି ଦଉଛନ୍, କିନ୍ତୁ ଇ ତଲ୍ ସାଇଡ୍ଟାକେ ଆମକେ ବନାବାର ଅଛି, ଫୁଲକେ କାଢ଼ି କରି ରଖିଦେବାର ଅଛି। ଇନର ଫୁଲକେ ଆମେ କାଢ଼ି ନମା। ମତେ ପନକିଟା ଟିକେ ବେଶୀ ଭଲ୍ ଲାଗ୍ସି, ବେଶୀ ଇଜି ଲାଗ୍ସି କୁହ ତ। ପନକିଟା ମତେ ଇଜି ଲାଗ୍ସି ଛୁରୀ ଚାକୁ ଅପେକ୍ଷା। ଦେଖ, ଏନ୍ତା ସବୁଟାକେ କାଢ଼ିକରି ଥୋଇଦମା। ଇନ ମୁଇଁ ଫୁଲକୋବିକେ ଇନ କାଢ଼ି ଦେଇଛେ ଆଉ ଇଟା ମାନେ ରଖିଦେଇଛେ। ଇଥିର ଶାଗ୍ ମାନେ ବି ଖାଉଛନ୍, ଆପଣମାନେ ଖାଉଛନ୍, ମୁଇଁ ଜାନିଛେ। ଇତାର ଶାଗ୍କେ ବି ମୁଇଁ ଅଲଗେଇ କରି ରଖ୍ମି। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ ତ, ଏଇ ଜିନିଷଟା ମତେ ଭିତରୁ କାଢ଼ବାର୍ ଅଛେ। ପହିଲା ଶାଗ୍କେ ମୁଇଁ ଅଲଗେଇ ଦେସି ଆଉ ଏଇ ଜିନିଷଟାକେ ଭିତରୁ ମୁଇଁ ବାହାର କରସି। କେୟାରଫୁଲି ବାହାର କରବାକେ ପଡ଼୍ସି, ନାହେଲେ ଭିତରଟା ଭାଙ୍ଗି ଯଦି ଯାଏସି, ଆପଣମାନେ ବନେଇ ନାଇଁ ପାରନ୍। ସେଥିଲାଗି ଧ୍ୟାନ ସେ ରଖିକରି ଧୀରେ ଧୀରେ ଆପଣମାନେ କାଁ କରବେ ନା, ଆରାମସେ ତାହାକେ ସାଇଡ଼୍ ସାଇଡ଼୍ ଗୁଡ଼ାକ କାଟିଦେମେ। ଦେଖୁନ୍, ଏନ୍ତା ଏନ୍ତା ତାହାକେ କାଟବାର ଅଛି। ଦେଖୁନ୍, ଇଟା ମାନେ ମୁଇଁ ଅଲଗେଇ ଦେଲି ନାଡ଼ ମାନେ। ତ ନାଡ଼ରୁ ବାହାରଲା ଇଟା ମାନେ। ଦେଖୁନ୍, ଏନ୍ତାଟା ମାନେ ବାହାରବା। ଯଦି ଟିକେ ଆପଣଙ୍କର ବେଶୀ ବଡ଼ ଅଛେ, ଏନ୍ତାଟା ବାହାରବା। ଯଦି ବଡ଼ ଅଛେ, ତାହେଲେ ମଝିରୁ ଦୁଇ ଫାଲ କରବେ, ନା ତ ନାଇଁ କରବେ। ଆଉ ଏଇଟା ଶାଗ୍କେ ମୁଇଁ ଅଲଗେଇ ଦେଇଛି, ଆଉ ଏଇଟାକେ ମତେ ରେସିପି ବନାବାର ଅଛେ। ଶାଗ୍କେ ଆମେ ଅଲଗା କେବେ ଭାଜି କରି ଖାଇଦେମା। ତ ପହିଲା ଇଟାକେ ସିଝାବାକେ ପଡ଼ବା। ପ୍ୟାନ୍ ଏଇନ ଫୁଟିଗଲାନ, ତ ଇଟାକେ ଦେଇଦେମା ସିଝବାର୍ ଲାଗି। ତ ଟିକେ ଲୁନ୍ ଦେଇଦେମା ମଦତ ଲାଗି। ସିଝବାର୍ ଲାଗି ଇନ ବସେଇ ଦେଇଛେ, ଆଉ ସିଝଲା ଭିତରେ ଆମେ ଇନୁ ମସଲା ରେଡ଼ି କର୍ମା। ତ ମସଲାରେ ମୁଇଁ କାଣା କାଣା ପକଉଛେ, ଚଲୁନ୍ ଦେଖଉଛେ। ପହିଲା ପଡ଼ବା ବେସନ 2 ଚାମଚ। ଦେନ୍ ପକାମା ଚାଉଳ ଗୁଣ୍ଡ 2 ଚାମଚ। ଏନ ତ ଚାଉଳ ଗୁଣ୍ଡ ହିଁ ନାଇଁନ। ସେଥିଲାଗି କିନି ମତେ କେନ୍ସି ରେସିପି ବନାବାକେ ମନ ନାଇଁ ଲାଗ୍ସି। ଗୋଟେ ଜିନିଷ୍ ଖୋଜିଲା ବେଲେ ଆଉ ଗୋଟେ ଜିନିଷ୍ ନାଇଁ ଥିସି। ଇହାଦେ କେନ୍ତା କର୍ମି ମୁଇଁ? ନାଇଁ, ମୁଁ କେନ୍ତା କର୍ମି ଇହାଦେ? ବାଟି କରି ଆନ୍ମା, କାଁ କର୍ମା ଆଉ? ଚଲ। ବାଟି କରି ଆନ୍ଲି ପରେ ଇହାଦେ ବା ରେସିପିଟେ ବନାବାର୍ ଲାଗି କେତନି ମେହନତ କରବାକେ ପଡୁଛେ ଯେ କ୍ୟାଁ କହବ। ଚାଉଳ ଗୁଣ୍ଡ 2 ଚାମଚ ଦେଇ ଦେଇଛେ ମୁଇଁ ଏନ। ଦେଇ ସାରିଲା ପରେ ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ମିର୍ଚା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଗୋଟେ ଚାମଚ। ମୁଇଁ ମୋର୍ ଚାମଚ ହିସାବରେ ଦେଇଛି, ଆପଣମାନେ ଆପଣଙ୍କର ଚାମଚ ହିସାବରେ ଦେବେ। ଓକେ। ସବଜି ମସଲା 1 ଟେବୁଲ୍ ସ୍ପୁନ୍। ଲାଷ୍ଟରେ ଲୁନ୍ ଦେମା ସ୍ୱାଦ ଅନୁଯାୟୀ। ତାରପରେ ଦେଇଦେମା ପାଏନ୍ ଟିକେ। ବେଶୀ ପାନିଆ କରବେ ନାଇଁ। ବାସ୍ ଏତ୍କି, ଆଉ ପାଏନ୍ ନାଇଁ ଦଉଁ ଆମେ। ବେଶୀ ମୋଟା କି ବେଶୀ ପତଲା ନାଇଁ କର୍ମା, ଏତ୍କି ଠିକ୍ ଅଛେ। ସିଝି ଯାଇଛେ, ଦେଖୁନ୍, ସିଝି ଯାଇଛେ। ଇଟାକେ ଆମେ ଏନ୍ତା ଗୁଲେଇ ଦେମା ଆଉ ନେଇକରି ହାଲକା ତେଲରେ ଆମେ ଭାଜମା। ଇନୁ ପ୍ୟାନ୍ ଆମର୍ ଗରମ ହେଇଯାଇଛେ, ତେଲ୍ ଟିକେ ଆମେ ରୁକିଦମା। ତାର୍ ପରେ ଗୁଟେ ପରେ ଗୁଟେ ଆମେ ଏନ୍ତା ରଖତେଲ୍ ଯିମା। ଆମେ ଏନ୍ତା କରିକି ହାଲକା ଫ୍ରାଏ ଭାଜମା। ଦେଖୁନ୍, ରେଡ଼ି ହେଇଗଲା ଆମର କୋବି ନାଡ଼ର ନ୍ୟୁ ରେସିପି, ନୂଆ ରେସିପି। ଏନ୍ତା ବନେଇକରି ଆପଣ ସାଧା ଖାଇପାରବେ, ଭାତ ସାଙ୍ଗେ ଖାଇପାରବେ, ସନ୍ଧ୍ୟା ବେଲା ଖାଇପାରବେ, ଆପଣକେ ଯେନ୍ତା ଇଚ୍ଛା ସେନ୍ତା ଖାଇବେ।
ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ଆମର ନୂଆ ରେସିପି। ଆପଣକେ ଯେନ୍ତା ପସନ୍ଦ ସେନ୍ତା ଖାଇବେ, ବାକି ବନେଇକରି ନିହାତି ଖାଉନ୍। ଆଉ ଯଦି ଆପଣକେ ଭଲ ଲାଗଲା ତ ନିହାତି କମେଣ୍ଟ ବକ୍ସରେ ଆପଣ ନିହାତି ଜଣାବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୁହାର।